ଦାରୁବ୍ରହ୍ମ ସାଂସ୍କୃତିକ ସମାଜ ପାଠାଗାର। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତର ପାଠକ ପାଠିକାଙ୍କ ନିମନ୍ତେ 1991 ମସିହାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ସର୍ବପୁରାତନ ପାଠାଗାର ଦାରୁବ୍ରହ୍ମ ସାଂସ୍କୃତିକ ସମାଜ, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଭଡ଼ା ଘରେ ପଡ଼ି ରହିଛି। ନା ଅଛି ସ୍ଥାୟୀ ବାସଗୃହ, ନା ଅଛି ଆଲୋକୀକରଣ। ଦୁଇ ଗୋଟି ଭଙ୍ଗା ଆଲମାରିରେ ପଡ଼ି ରହିଛି ମୂଲ୍ୟବାନ ପୁସ୍ତକ। ଏହି ପାଠାଗାରରେ 5000ରୁ ଅଧିକ ପୁସ୍ତକ ଥିବାରୁ ଏହାର ରକ୍ଷଣାବେକ୍ଷଣ କରିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି। ଯାହାଫଳରେ ସଭାପତି ରଘୁନାଥ ସାହୁ ନିଜ ଘରେ ପେଟିରେ ପୂରାଇ ପୁସ୍ତକଗୁଡ଼ିକୁ ରଖିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସ୍ତରରେ ଉନ୍ନତିକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ଏକ ଲୋକାଭିମୁଖୀ ପାଠାଗାର ପ୍ରତି ସରକାରଙ୍କ ଦୃଷ୍ଟି ନଥିବାରୁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସଭାପତି ରଘୁନାଥ ସାହୁଙ୍କ କହିବା ଅନୁଯାୟୀ, ସେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଏହି ବିଷୟରେ ଅବଗତ କରାଇଥିଲେ ମଧ୍ୟ ଫଳ କିଛି ବି ମିଳିନାହିଁ। ଏହି ପାଠାଗାରର ସ୍ଥାୟୀ ବାସଗୃହ ସହିତ ଏହାର ବିକାଶ ନିମନ୍ତେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସଭାପତି ରଘୁନାଥ ସାହୁ, ଉପସଭାପତି ବିଜୟ କୁମାର ମଲ୍ଲିକ, ସମ୍ପାଦକ ସରୋଜ କୁମାର ମଲ୍ଲ, ସହ ସମ୍ପାଦକ ରମାନାଥ ମଲ୍ଲିକ, ଲାଇବ୍ରେରିଆନ ସୁଧାକର ଦାସ ପ୍ରମୁଖ ଦାବି କରିଛନ୍ତି।
ଆପଣ ପରିଚୟ ନାଁ ଟିକେ କହିବେ?
ମୁଁ ରଘୁନାଥ ସାହୁ, ମୁଁ ଦାରୁବ୍ରହ୍ମ ସାଂସ୍କୃତିକ ସମାଜ ସଭାପତି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପାଠ୍ୟ ପୁସ୍ତକାଗାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ଅନୁଷ୍ଠାନ ବହୁ ଦୁଃଖ ଓ କଷ୍ଟର ସହିତ ଆମେ କରିଛୁ ଏବଂ ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ ବିଗତ ଦିନରେ, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ମାନ୍ୟବର ବିଧାୟକ ଥିଲେ ଶରତ କୁମାର କରଙ୍କୁ ଦେଇଥିଲୁ। ସେ ବର୍ତ୍ତମାନ ସେତେବେଳେ କହିଥିଲେ, ସ୍ପିକର ଥିଲେ, ସେ ଆମକୁ କିଛି ଅର୍ଥ ଅନୁଦାନ କରିବା କଥା, ସେ କରିନାହାନ୍ତି। ଦ୍ୱିତୀୟତଃ, ଯେତେବେଳେ ଆମର ବିଜେଡ଼ିର ଆମର ପ୍ରତାପ ଜେନା ମହୋଦୟଙ୍କୁ ବାରମ୍ବାର ଆମେ ଆପତ୍ତି ଦରଖାସ୍ତ ଜଣାଇଛୁ, ତାହା ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି କିଛି କରିନାହାନ୍ତି।
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।
ଯାଉଛି 5 ବର୍ଷ। ଚାଲି।